ବ୍ରହ୍ମପୁର ଦୁର୍ଦ୍ଦାନ୍ତ ଅପରାଧୀ ଦିଲ୍ଲୀପ ନାୟକ ମୃତ। ସଡ଼କ ଦୁର୍ଘଟଣାରେ ଦିଲ୍ଲୀପର ମୃତ୍ୟୁ ହୋଇଛି। ଜେଲ୍ରୁ ପାରୋଲରେ ଆସିଥିଲା ଦିଲ୍ଲୀପ। ଆଜି ବ୍ରହ୍ମପୁରର ଆଙ୍କୁଲି ନିକଟ 16 ନମ୍ବର ଜାତୀୟ ରାଜପଥ ନିକଟରେ ତାର ମୃତ୍ୟୁ ହୋଇଛି। ଚୋରି, ଡକାୟତି ପ୍ରଭୃତି ମାମଲାରେ ସେ ଆଜୀବନ କାରାଦଣ୍ଡ ଭୋଗୁଥିଲା। 90 ଦଶକରେ ଦିଲ୍ଲୀପ ଥିଲା ଦୁର୍ଦ୍ଦାନ୍ତ ଅପରାଧୀ। ଜେଲ୍ରୁ ପାରୋଲରେ ଆସିଥିଲା ଦିଲ୍ଲୀପ। ବ୍ରହ୍ମପୁରର ଦୁର୍ଦ୍ଦାନ୍ତ ଅପରାଧୀ ଦିଲ୍ଲୀପ ନାୟକ ମୃତ। ସଡ଼କ ଦୁର୍ଘଟଣାରେ ଦିଲ୍ଲୀପର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜେଲ୍ରୁ ପାରୋଲରେ ଆସିଥିଲା ଦିଲ୍ଲୀପ। ଆଜି ବ୍ରହ୍ମପୁରର ଆଙ୍କୁଲି ନିକଟ 16 ନମ୍ବର ଜାତୀୟ ରାଜପଥ ନିକଟରେ ତାର ମୃତ୍ୟୁ ହୋଇଛି। ଚୋରି, ଡକାୟତି ପ୍ରଭୃତି ମାମଲାରେ ସେ ଆଜୀବନ କାରାଦଣ୍ଡ ଭୋଗୁଥିଲା। 90 ଦଶକରେ ଦିଲ୍ଲୀପ ଥିଲା ଦୁର୍ଦ୍ଦାନ୍ତ ଅପରାଧୀ। ଆଜି ଦିଲ୍ଲୀପର ମୃତ୍ୟୁ ହୋଇଛି। ଆଙ୍କୁଲି ଛକ ନିକଟରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। 16 ନମ୍ବର ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା, ଦିଲ୍ଲୀପର ମୃତ୍ୟୁ ସମ୍ପର୍କରେ ସୂଚନା ଆସୁଛି। ଦୁର୍ଦ୍ଦାନ୍ତ ଅପରାଧୀ ଥିଲା ଦିଲ୍ଲୀପ। 90 ଦଶକରେ ଅନେକ ଗୁଡ଼ିଏ ଘଟଣାରେ ସମ୍ପୃକ୍ତି ରହିଥିଲା। ଦେବହରି ବେହେରା ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ଆଲୋଚନା ତାଙ୍କ ସହିତ କରିବା। ଦେବହରି, ଦିଲ୍ଲୀପର ମୃତ୍ୟୁ ବର୍ତ୍ତମାନ ସମୟରେ କିଭଳି ହେଲା, କେଉଁ ପରିସ୍ଥିତିରେ ହେଲା, ଇଏ ସମ୍ପର୍କରେ କ'ଣ ସୂଚନା ରହୁଛି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଦେଖ ଯାହା ଅପଡେଟ୍ ରହିଛି ଯେ ଦିଲ୍ଲୀପ ନାୟକ, କୁଖ୍ୟାତ ଅପରାଧୀ ଦିଲ୍ଲୀପ ନାୟକ, ତାଙ୍କର ସଡ଼କ ଦୁର୍ଘଟଣା ଯୋଉ ରହିଛି ଲାଞ୍ଜିପଲ୍ଲୀ ରହିଛି, ବ୍ରହ୍ମପୁର ନିକଟ ଲାଞ୍ଜିପଲ୍ଲୀ ରହିଛି, ସେଇ ଜାଗାରେ ତାଙ୍କର ମୃତ୍ୟୁ ଘଟିଛି ସଡ଼କ ଦୁର୍ଘଟଣାରେ। ଏବଂ ସିଏ ତାଙ୍କର ବର୍ତ୍ତମାନ ଏବେ ମୃତ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଯେହେତୁ ତାଙ୍କୁ ନେଇକି ରଖାଯାଇଛି ଏବଂ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା ଅଛନ୍ତି, ମୃତ ଘୋଷଣା କରିଥିଲେ। ଯାହା ସୂଚନା ଅଛି ଯେ 1996 ମସିହାରୁ ତାଙ୍କର ନାଁରେ ସଙ୍ଗୀନ ମାମଲା ରହିଥିଲା ଏବଂ ସେ 1996 ମସିହାରୁ ବ୍ରହ୍ମପୁର ମଣ୍ଡଳ ଜେଲରେ ସଜା କରିଥିଲେ ଏବଂ ସେ କିଛି ଦିନ 6 ମାସ ହେଲା ସେ ପାରାଲାଲରେ ବାହାରକୁ ଆସିଥିଲେ ଏବଂ ଆଜି ତାଙ୍କର ବର୍ତ୍ତମାନ ଏବେ କିଛି ସମୟ ପୂର୍ବରୁ ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ଯାହା ସୂଚନା ମିଳିଛି ଏବଂ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। କିନ୍ତୁ ତାଙ୍କ ନାଁରେ ଯୋଉ ସଙ୍ଗୀନ ମାମଲା ରହିଥିଲା, ସେ ଯେହେତୁ ଏବେ ପାରାଲାଲରେ ଆସିଥିଲେ, ତେଣୁକରି ବର୍ତ୍ତମାନ ଯେହେତୁ ବ୍ରହ୍ମପୁର ଏମକେସିଜି ମେଡିକାଲ ତାଙ୍କର ଶବ ରହିଛି, ତେଣୁ ଶବ ବ୍ୟବଚ୍ଛେଦ ତାଙ୍କ ପରିବାର ଲୋକ ଆସିଲା ପରେ ଆଜି କରାଯିବ କି ଆସନ୍ତା କାଲି କରାଯିବ ତାହା ବର୍ତ୍ତମାନ ଯଦିବା ସ୍ପଷ୍ଟ ହେଇନି, କିନ୍ତୁ ଏମକେସିଜି ମେଡିକାଲ କ୍ୟାଜୁଆଲିଟି ତାଙ୍କର ମୃତ ଶରୀର ରଖାଯାଇଛି। ଅବିନାଶ,
କିନ୍ତୁ ଦିଲ୍ଲୀପ ପାରୋଲରେ 6 ମାସ ଧରି ଆସିଥିଲେ, ଇଏ ବାସ୍ତବିକ ଦୁର୍ଘଟଣା, ସଡ଼କ ଦୁର୍ଘଟଣା କେମିତି ହେଲା, କିଏ କାହାକୁ ଧକ୍କା ଦେଲା, ଇଏ କୁଆଡ଼େ ଯାଉଥିଲେ, କ'ଣ କଥା ସେ ସମ୍ପର୍କରେ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଏବେ ଯାହା ଭିଡ଼ ରହିଥିଲା, କିନ୍ତୁ ସେ ବାଇକରେ ଆସୁଥିବା ଯାହା ସୂଚନା ମିଳୁଛି, ବାଇକରେ ଆସୁଥିବା ସମୟରେ ଗୋଟେ ଗାଡ଼ିକୁ ତାଙ୍କର ଧକ୍କା ହେଇଥିଲା, ଯାହାଫଳରେ ସେଇ ଘଟଣାସ୍ଥଳରେ ସେ ପଡିଯାଇଥିଲେ ଏବଂ ତାଙ୍କର ମୁଣ୍ଡକୁ ଏବଂ ନାକକୁ ଗଭୀର ଆଘାତ ଲାଗିଥିଲା ଏବଂ ତୁରନ୍ତ ତାଙ୍କୁ ଯେତେବେଳେ ଏମକେସିଜି ମେଡିକାଲକୁ ଅଣାଗଲା ସେତେବେଳେ ହିଁ ତାଙ୍କର ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ନିହାତି ଭାବରେ ୟାକୁ ନେଇକରି ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି। ଏସଡିପିଓ ବ୍ରହ୍ମପୁର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯିଏକି ଫାଣ୍ଡି ଅଧିକାରୀ ଅଛନ୍ତି ସେଇ ଅଞ୍ଚଳର, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
ସାଧାରଣ ଦେବହରି, ଯେତେବେଳେ ଗୋଟେ ଘଟଣା ଘଟେ, ଇଏ ଯେହେତୁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ପ୍ୟାରୋଲରେ 6 ମାସ ହେଲାଣି ଆସିଥିଲେ, ଇଏ ଆଜୀବନ ସଜା କାଟୁଥିଲେ, ତାଙ୍କର କେହି ପୁରୁଣା ଶତ୍ରୁ ଥିଲେ କି? ଏବଂ ଇଏ ଏ ପଛରେ ଯୋଜନାବଦ୍ଧ ଭଳି ଗୋଟେ ସନ୍ଦେହ ଆସିବା ମଧ୍ୟ ସ୍ୱାଭାବିକ। ସେଭଳି କିଛି ଘଟଣା ଉପରେ ପୁଲିସ ଏବେ ତଦନ୍ତ କରିବ କି?
ନିହାତି ଭାବରେ ଆମେ ଏସପିଙ୍କ ସହିତ ଆଲୋଚନା କରୁଥିଲୁ, ଏ ଦିଗ ସବୁ ଦିଗକୁ ପୋଲିସ ମଧ୍ୟ ନେଇଛି, କାହିଁକି ନା ତାଙ୍କ ନାଁରେ ଅନେକ ସଙ୍ଗୀନ ମାମଲା ରହିଛି, ହତ୍ୟା ପରି ମାମଲା ରହିଛି, ତେଣୁକରି ସେ କୁଖ୍ୟାତ ଅପରାଧୀ ଥିଲେ। ତେଣୁକରି ତାଙ୍କ କିନ୍ତୁ ଯେତେବେଳେ ସେ ଜେଲରେ ତାଙ୍କର ଯୋଉ ବାହାଘର ହେଇଥିଲା ମଧ୍ୟ ଜେଲରେ ବାହାଘର ହେଇଥିଲା ଏବଂ ସେ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କର ଯୋଉ ଜେଲ ଭିତରେ ଯେତେବେଳେ ସଜା କାଟୁଥିଲେ ସେତେବେଳେ ସେ ଭଲ ପରିଚୟ ମଧ୍ୟ ଦେଇଥିଲେ, ମୁଁ ଭଲ ହେଇକିରି ବାହାରକୁ ବାହାରି ମଧ୍ୟ ସେ ପରିଚୟ ଦେଇଥିଲେ। କିନ୍ତୁ ଯେତେବେଳେ ଏତେ ଗୋଟେ ଘଟଣା ସେ ଘଟେଇଛନ୍ତି, ତେଣୁ ନିହାତି ଭାବରେ କିଛି ପୂର୍ବ ଶତ୍ରୁତା କେନ୍ଦ୍ର କରିକିରି ଏଭଳି ଘଟଣା ତାଙ୍କୁ ଗାଡି ଚକଟିକି ହତ୍ୟା କରାଯାଇପାରେ କି କଣ ରହିଛି ତାକୁ ନେଇକି ମଧ୍ୟ ସେ ଦିଗକୁ ମଧ୍ୟ ପୋଲିସ ଯାଉଛି ଏବଂ ଛାନଭିନ ମଧ୍ୟ ଆରମ୍ଭ କରିଛି। ତ ନିହାତି ଭାବରେ ପୋଲିସ ଯେତେବେଳେ ବୟାନ ରଖିବ ଗଣମାଧ୍ୟମ ଆଗରେ ଜଣା ପଡିବ ଯେ ପ୍ରକୃତରେ, ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡିବ ଯେ ପ୍ରକୃତରେ କାରଣ କଣ ରହିଛି।
ଦେବହରି, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ତାହା ହେଲା 90 ଦଶକରେ ଯେଉଁ ଦୁର୍ଦ୍ଦାନ୍ତ ଅପରାଧିକ ଘଟଣାକ୍ରମ କଥା କୁହାଯାଉଛି, କ'ଣ ସେମିତି ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା? ଏ କେବଳ ଚୋରି ଡକାୟତି ମାମଲାରେ ସମ୍ପୃକ୍ତ ଥିଲେ ନା କିଛି ହତ୍ୟାକାଣ୍ଡ ନା ଅଲଗା କ'ଣ ମାମଲା? ଏଙ୍କ ବିରୋଧରେ ସେମିତି ବଡ଼ ମାମଲା କ'ଣ ରହିଥିଲା ଯେଉଁଥିପାଇଁ ଦିଲ୍ଲୀପ ନାୟକ ଚର୍ଚ୍ଚାକୁ ଆସିଥିଲେ?
ଦେଖନ୍ତୁ, ଦିଲ୍ଲୀପ ନାୟକ ପ୍ରଥମେ ଗଞ୍ଜାମ ଜିଲ୍ଲାରେ ସେ ତାଙ୍କର ଅପରାଧର ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ ଅନ୍ୟ ଗୋଟେ ଗ୍ୟାଙ୍ଗ ମଧ୍ୟ ପ୍ରସ୍ତୁତ କରିଥିଲେ ଏବଂ ବିଶେଷ କରି ଖଲିକୋଟ ଯୋଉ ଜଙ୍ଗଲ ରହିଛି, ନାରାୟଣୀ ପାଖରେ ଜଙ୍ଗଲ, ସେ ସେଠାରେ ତାଙ୍କର ଆଡା ରହିଥିଲା ଏବଂ ସେଠାରେ ସେ ଅନେକ ଅପରାଧିକ ମାମଲା କରିଥିଲେ ଏବଂ ଏପରିକି ଜଣଙ୍କୁ ହତ୍ୟା କରିକି ତାଙ୍କର ଶରୀରକୁ ମଧ୍ୟ ଟିକେ ଟିକେ କରିକି ଭୋଜି ଭାତ କରିଥିଲେ। ମାନେ ସେଇ ଯୋଉ ମଣିଷ ଶରୀରକୁ ମଧ୍ୟ ରାନ୍ଧିକିରି କୁକୁର ମଧ୍ୟ ଖାଇବାକୁ ଦେଇଥିଲେ। ସେତେବେଳେ ସେ ଚର୍ଚ୍ଚା ଆସିଥିଲା ଏବଂ ଅନେକ ହତ୍ୟା ମଧ୍ୟ ଜଡ଼ିତ ଥିଲେ। ତା ସହିତ ତାଙ୍କର ଅନେକ ସଙ୍ଗୀନ ମାମଲା ମଧ୍ୟ ତାଙ୍କ ନାଁରେ ଯୋଡ଼ି ହେଇଥିଲା। ତେଣୁ ଏବଂ ଡକାୟତି ଲୁଟ୍ ଆରମ୍ଭ କରି ଏବଂ ଗ୍ୟାଙ୍ଗ ତିଆରି କରିବା ମଧ୍ୟ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଥିଲା। ତ ନିହାତି ଭାବରେ ସେଇ କାରଣ ଯୋଗୁଁ ତାଙ୍କୁ ହତ୍ୟା କରାଯାଇଛି ନା ଆଉ କଣ କାରଣ ରହିଛି, ନା ପ୍ରକୃତରେ ଏଇ ଏକ ସଡକ ଦୁର୍ଘଟଣା ତାଙ୍କର ମୃତ୍ୟୁ ହେଇଛି, ତାକୁ ନେଇକି ମଧ୍ୟ ଯଦିଓ ପୋଲିସ
ତଦନ୍ତ କରିବ ପୋଲିସ। ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଅଧିକ ଆଲୋଚନା କରୁଥିଲେ। ଦିଲ୍ଲୀପ ନାୟକ ଯିଏ ଦୁର୍ଦ୍ଦାନ୍ତ ଅପରାଧୀ ବ୍ରହ୍ମପୁରର, ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି।